ଯତ୍ ଯତ୍ ସ୍ପୃଶ୍ୟତି ପାଣିଭ୍ୟାଂ ଯତ୍ ଯତ୍ ପଶ୍ୟତି ଚକ୍ଷୁଷା ସ୍ଥାବରାଣାପି ମୁଚ୍ୟନ୍ତେ କିଂ ପୁନଃ ପ୍ରାକୃତାଃ ଜନା। ବ୍ରହ୍ମଜ୍ଞାନୀ ମହାପୁରୁଷ ବ୍ରହ୍ମ ଭାବରେ ଯାହାଙ୍କୁ ନିଜ ହାତରେ ସ୍ପର୍ଶ କରନ୍ତି, ଯାହା ଉପରେ ଦୃଷ୍ଟିପାତ କରନ୍ତି, ତାହା ଜଡ଼ ହୋଇଥିଲେ ସୁଦ୍ଧା କାଳାନ୍ତରରେ ଜୀବତ୍ୱ ପ୍ରାପ୍ତ ହୋଇ ମୋକ୍ଷ ପ୍ରାପ୍ତି କରୁଥିବା ବେଳେ ତାଙ୍କ ଦୃଷ୍ଟିକୁ ଆସୁଥିବା ବ୍ୟକ୍ତିମାନେ ଶୀଘ୍ର ହେଉ ବା ବିଳମ୍ବରେ ହେଉ, ତେବେ ମୋକ୍ଷ ପାଇବାଟା ହିଁ ସୁନିଶ୍ଚିତ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ବି ନାହିଁ। ଦେବୀ ପାର୍ବତୀ ଶିବଙ୍କୁ କହିଲେ, ହେ ଭୋଳାଶଙ୍କର, ଆଜି ମନରେ ଆଉ ଏକ ପ୍ରଶ୍ନ। ଭଗବାନ ଭୋଳାଶଙ୍କର କହିଲେ, ସେ ପ୍ରଶ୍ନ ତ ଶୁଣିବାକୁ ମୁଁ ଇଚ୍ଛୁକ, ମନ ଖୁସିରେ ପଚାର। ଦେବୀ ପାର୍ବତୀ କହିଲେ, ଜୀବ ତାର ମୂଳ ସ୍ୱରୂପ ତ ବ୍ରହ୍ମ ହିଁ ଥାଏ। ସେ ବାହାରେ, ଭିତରେ, ଉପରେ, ତଳେ ସର୍ବଦା ଏବଂ ଭୂତ, ଭବିଷ୍ୟତ ଏବଂ ବର୍ତ୍ତମାନ ସମୟରେ ବି ଏକ ଚୈତନ୍ୟ ଦେବ ଅଟେ। ତେବେ ଜୀବକୁ ଏହା କାହିଁକି ଅନୁଭବ କରିହୁଏ ନାହିଁ? ଜୀବ କାହିଁକି ଏହା ଜାଣିପାରେନି? ଆକାଶ ସ୍ୱରୂପ ବ୍ୟାପକ ଏବଂ ସୂକ୍ଷ୍ମ ଆନନ୍ଦ ସ୍ୱରୂପ ହୋଇ ସୁଦ୍ଧା ଜୀବ କାହିଁକି ଦୁଃଖୀ? ଭଗବାନ ଭୋଳାଶଙ୍କର କହିଲେ ଏବଂ ହସିଲେ। କହିଲେ, ତମେ ହିଁ ସୃଷ୍ଟି କରୁଛ, ତମରି ଜଳପାନରେ ଏ ସାରା ସଂସାର ଆତଯାତ, ହେଲେ ଅଥଚ ତମେ ଜାଣିପାରୁନ। ଦେବୀ ପାର୍ବତୀ କହିଲେ, ନା, ଆପଣଙ୍କୁ ହିଁ ଏହାର ଉତ୍ତର ଦେବାକୁ ହେବ। ଭୋଳାଶଙ୍କର କହିଲେ, ଯଦି ମୋ ମୁହଁରୁ ଶୁଣିବାକୁ ଆପଣଙ୍କୁ ଆନନ୍ଦ ମିଳିବ, ମୁଁ ନିଶ୍ଚିତ ଏହାର ଉତ୍ତର ଦେବି। ଜଳ ଦୁଇଟି ମୌଳିକ ବସ୍ତୁ ହାଇଡ୍ରୋଜେନ୍ ଏବଂ ଅମ୍ଳଜାନରେ ନିର୍ମିତ। ଏହି ଦୁହେଁ ବାୟୁମଣ୍ଡଳରେ ସର୍ବଦା ଉପସ୍ଥିତ ଥାଆନ୍ତି। ତେବେ ସୁଦ୍ଧା ଦୁହେଁ ମିଶି ଜଳ ରୂପ ଧାରଣ କରି ବର୍ଷା କରାଇ ପାରନ୍ତି ନାହିଁ। ବୈଜ୍ଞାନିକମାନେ କହନ୍ତି, ଏ ଦୁହେଁ ମିଶି ଜଳ ସୃଷ୍ଟି କରିବା ପାଇଁ ଏକ କ୍ୟାଟଲେଟିକ୍ ଏଜେଣ୍ଟର ଆବଶ୍ୟକତା ଅଛି, ଆଉ ସେଇ ଏଜେଣ୍ଟ ହେଉଛି ଏକ ବିଦ୍ୟୁତ ପ୍ରବାହ। ଜଳ ନିମନ୍ତେ ଅନ୍ୟ କିଛି ଉପାଦାନର ଆବଶ୍ୟକତା ନାହିଁ, ତେବେ ବି ଏ ଏଜେଣ୍ଟର ଉପସ୍ଥିତି ଅନିବାର୍ଯ୍ୟ। ଠିକ୍ ସେହିଭଳି ଜୀବଙ୍କୁ ସେମାନଙ୍କର ବ୍ରହ୍ମସ୍ୱରୂପ ସମ୍ବନ୍ଧରେ ଅନୁଭବ କରାଇବା ପାଇଁ ସଦ୍ଗୁରୁଙ୍କର ଉପସ୍ଥିତି ଆବଶ୍ୟକ। ସଦ୍ଗୁରୁ ନିଜେ ଅକର୍ତ୍ତା। ତାଙ୍କର ସାନ୍ନିଧ୍ୟ ମିଳିବା କ୍ଷଣି ଜୀବର ଜଡ଼ତା ଅପସୃତ ହେବାରେ ଲାଗେ ଏବଂ ଚୈତନ୍ୟାନନ୍ଦ ସ୍ୱରୂପ ପ୍ରକଟ ହେବାର ଲାଗେ। ସାଧକ ଯେତେବେଳେ ଏକାଗ୍ରତାର ସହିତ ସଦ୍ଗୁରୁଦେବଙ୍କୁ ଧ୍ୟାନ କରେ, ପ୍ରେମରେ ସ୍ମରଣ କରେ, ସେତେବେଳେ ଦିବ୍ୟ ଅନ୍ତଶ୍ଚକ୍ଷୁ ବିଶିଷ୍ଟ ସଦ୍ଗୁରୁଦେବଙ୍କଠାରେ ତତ୍କାଳ ସମ୍ବେଦନ ସୃଷ୍ଟି ହୁଏ। ସେହି ସମୟରେ ସଦ୍ଗୁରୁଦେବ ଜାଣନ୍ତି ଯେ ସାଧକ ଶିଷ୍ୟଠାରୁ ପ୍ରାର୍ଥନା ଏବଂ ଉନ୍ନତ ବିଚାରଧାରାର ପ୍ରଭାବ ପ୍ରଭାବିତ ହେବାରେ ଲାଗିଛି ଏବଂ ତାଙ୍କର ହୃଦୟକୁ ସ୍ପର୍ଶ କରୁଛି। ସେହି ସମୟରେ ଯେପରି ଗୋଟିଏ ପାତ୍ରରୁ ଅନ୍ୟ ପାତ୍ରକୁ ତୈଳଧାରା ପ୍ରଭାବିତ ହୁଏ, ସଦ୍ଗୁରୁଦେବଙ୍କର ସ୍ରୋତ ସାଧକ ଉଦ୍ଦେଶ୍ୟରେ ପ୍ରବାହିତ ହେବାରେ ଲାଗେ। ସେତେବେଳେ ତାହା ସାଧକ ଶିଷ୍ୟକୁ ଆଧ୍ୟାତ୍ମିକ ଆନନ୍ଦରେ ପୁଷ୍ଟ କରିବାରେ ଲାଗେ। ଯେଉଁଠାରେ ପରମାତ୍ମାଙ୍କର ନାମର କୀର୍ତ୍ତନ, ଶ୍ରବଣ, ଗୁଣାନୁବାଦ ହେଉଥାଏ, ସେ ସ୍ଥାନ ପବିତ୍ର ହୋଇଯାଏ। ସେ ସ୍ଥାନକୁ ତୀର୍ଥତ୍ୱ ପ୍ରାପ୍ତ ହୋଇଯାଏ। ସେ ସ୍ଥାନକୁ ଆସୁଥିବା ଲୋକ ପବିତ୍ର ହୋଇଯାଏ। ଭଗବାନଙ୍କର ଗୁଣାନୁବାଦ ଯେଉଁ ସ୍ଥାନରେ କରାଯାଏ, ତାର ମହତ୍ତ୍ୱ ଯେତେବେଳେ ଏହିପରି ବୃଦ୍ଧି ପାଏ, ସେତେବେଳେ ଭଗବାନଙ୍କର ଗୁଣାନୁବାଦ ଏବଂ କୀର୍ତ୍ତନ କରୁଥିବା ଲୋକ କେଡ଼େ ମହାନ ସତେ ହୋଇନଥିବ? ଆଉ ଯାହାଙ୍କଠାରେ ଭଗବତତ୍ଵ ପ୍ରକଟ ହୋଇଥାଏ, ସେ କେତେ ପବିତ୍ର ହୋଇନଥିବେ? କେଡ଼େ ମଙ୍ଗଳମୟକାରୀ ହୋଇନଥିବେ? କଥା ହେଉଛି, ଆମେ ଯାହାଙ୍କଠାରୁ ଆଧ୍ୟାତ୍ମିକ ଶିକ୍ଷା ପାଉ, ଆମର ଆତ୍ମୋନ୍ନତି ହୁଏ, ଆତ୍ମଶାନ୍ତି ମିଳେ, ତାଙ୍କ ପାଖକୁ ଅତି ବିନମ୍ର ଭାବରେ ଏବଂ ଭକ୍ତିର ସହିତ ଯିବା ଉଚିତ। ସଂସାରରେ ଏଇଭଳି ଉତ୍କୃଷ୍ଟ ପୁରୁଷ କମ୍ ଅଛନ୍ତି। ସେମାନେ ପୁଣି ଅତି ପବିତ୍ର ସ୍ଥାନରେ ଥାଆନ୍ତି, ସର୍ବତ୍ର ନୁହେଁ। ତେବେ ସଂସାର କେବେ ବି ଏପରି ମହାପୁରୁଷଙ୍କୁ ସମ୍ପୂର୍ଣ୍ଣ ରୂପେ ହରାଇ ନାହିଁ। ଏଇ ମାନବ ଜୀବନ ହେଉଛି ସବୁଠାରୁ ସୁନ୍ଦର ସୁରଭିଯୁକ୍ତ ପୁଷ୍ପ ଏବଂ ଅହେତୁକ ଅସୀମ ଦୟାର ସାଗର। ଭଗବାନ ଶ୍ରୀକୃଷ୍ଣ ଭାଗବତରେ କହିଛନ୍ତି, ମୋତେ ହିଁ ଆଚାର୍ଯ୍ୟ ବୋଲି ଜାଣ। ତେବେ ଏହିପରି ସତତ୍ୱକୁ ଉପଲବ୍ଧି କରାଉଥିବା, ଅହେତୁକୀ କୃପା ବୃଷ୍ଟି କରାଉଥିବା ଆଚାର୍ଯ୍ୟଙ୍କ ରୂପରେ, ଗୁରୁଙ୍କ ରୂପରେ ଭଗବାନ ନିଜେ ପୃଥିବୀ ଉପରେ ଅବତରଣ କରିଥାନ୍ତି। ଏହି ସଂସାର ଯେଉଁ ସମୟରେ ଏପରି କରୁଣାସିନ୍ଧୁ ସଦ୍ଗୁରୁ ଶୂନ୍ୟ ହୋଇଯାଏ, ସେହି ସମୟରେ ଏହି ସଂସାର ଏକ ଭୟଙ୍କର ନର୍କକୁଣ୍ଡ ଭଳି ହୋଇଯାଏ ଆଉ ଦ୍ରୁତ ଗତିରେ ବିନାଶ ଆଡ଼କୁ ଅଗ୍ରସର ହେବାରେ ଲାଗେ। ସାଧାରଣ ଗୁରୁଙ୍କଠାରୁ ଆଉ ଏକ ଶ୍ରେଷ୍ଠ ଶ୍ରେଣୀୟ ଗୁରୁ ଅଛନ୍ତି। ସେମାନେ ଏହି ପୃଥିବୀ ଉପରେ ଈଶ୍ୱର ବ୍ରହ୍ମର ସାକାର ଅବତାର ଅଟନ୍ତି। ସେମାନେ କେବଳ ସ୍ପର୍ଶରେ, ପ୍ରସାଦର ଆଦାନ ପ୍ରଦାନରେ କଥା କହି, ଦୃଷ୍ଟିପାତ କରି, ଏପରିକି ସଂକଳ୍ପ ମାଧ୍ୟମରେ ଘୋର ନାସ୍ତିକଙ୍କୁ ବି ଆଧ୍ୟାତ୍ମିକତା ପ୍ରଦାନ କରିପାରନ୍ତି। ତାଙ୍କର ସାମାନ୍ୟ ମାତ୍ର ଇଚ୍ଛାରେ ପତିତ ଠାରୁ ଆହୁରି ଅଧିକ ପତିତ ବି ତତ୍କାଳ ସାଧୁ ହୋଇଯାଆନ୍ତି। ସେମାନେ ଗୁରୁମାନଙ୍କର ମଧ୍ୟ ଗୁରୁ ହୋଇଥାନ୍ତି। ସେମାନେ ମନୁଷ୍ୟ ଦେହରେ ବିରାଜିତ, ମନୁଷ୍ୟ ମାଧ୍ୟମରେ ଈଶ୍ୱରଙ୍କର ସର୍ବୋଚ୍ଚ ଅଭିବ୍ୟକ୍ତ ହୋଇଥାନ୍ତି। ସେହି ମାଧ୍ୟମ ବିନା, ତାଙ୍କର କରୁଣା କୃପା କଟାକ୍ଷ ବିନା, ପ୍ରତ୍ୟେକ ପଦକ୍ଷେପରେ ତାଙ୍କର ସହାୟତା ବିନା ଆମେ ଅନ୍ୟ କୌଣସି ଅତି କଠୋର ପ୍ରଯତ୍ନ ଅଥବା ଉପାୟ ଦ୍ୱାରା ବି ଭଗବାନଙ୍କୁ ପାଇପାରିବା ନାହିଁ। ବାସ୍ତବରେ ସେ ହିଁ ପରମାତ୍ମା। ତାଙ୍କୁ ଉପାସନା ନ କରି ଆମେ ରହିପାରିବାନି। ସାରା ବ୍ରହ୍ମାଣ୍ଡରେ ସେ ହିଁ ଏକମାତ୍ର କଲ୍ୟାଣକାରୀ ମୋକ୍ଷଦାତା, ଯାହାକୁ ଉପାସନା ନ କରି ଆମେ ରହି ନପାରୁ। ତାଙ୍କୁ ପ୍ରେମ କରିବା ପାଇଁ ଆମେ ବାଧ୍ୟ ହୋଇଯାଉ। ସେ ଅନନ୍ତ ପ୍ରେମର ଭଣ୍ଡାର, ସୁଖର ଅପାର ସମୁଦ୍ର, ଆନନ୍ଦର ଅସରନ୍ତି ଭଣ୍ଡାର। ତାଙ୍କର ଜୀବିକା ହେଉଛି କରୁଣା, ତାଙ୍କର ଶ୍ୱାସ ହେଉଛି ପ୍ରେମ।
ॐ नमः शिवाय, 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 ॐ नमः शिवाय।